ତ ଆମେ ଲାଷ୍ଟ କ୍ଲାସରେ କ୍ୱେଶ୍ଚିନ୍ସ ଦେଖୁଥିଲେ ବୋଲେ ଆମେ ବୋଧହୁଏ ନମ୍ବର 40 ପର୍ଯ୍ୟନ୍ତ ଯାଇଥିଲେ। ଟିକେ କେହି ମନେ ପକେଇବ ମତେ ଯେ କେତେ ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଆମେ ଦେଖିଥିଲେ ଲାଷ୍ଟ କ୍ଲାସ? କାଲିର କ୍ଲାସରେ ଆମେ କୋଉ ପର୍ଯ୍ୟନ୍ତ କ୍ୱେଶ୍ଚିନ୍ସ ଦେଖିଥିଲେ, ଟିକେ କେହି ମନେ ପକେଇବ?
ମ୍ୟାମ୍, 41 ପର୍ଯ୍ୟନ୍ତ।
ତ ତାହେଲେ ବହୁତ ବଢିଆ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଏବେ ଦେଖିବା ପିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି 42। କ୍ୱେଶ୍ଚିନ୍ ରହୁଛି ଯେ ମାର୍ଜାର ମୁଖା ଆଉ ବିଳାପ ମୁଖୀ ପ୍ରସଙ୍ଗ କୋଉ ବିନୋଦରେ ସ୍ଥାନିତ? ତ ତମେ ବୁଝିପାରୁଥିବ, ଏଇଟା ଚତୁର ବିନୋଦରୁ ରହୁଛି ପ୍ରଶ୍ନ। ଉତ୍ତର କଣ ହବ ୟାର, କହିଲ ଜଲ୍ଦି।
ମ୍ୟାମ୍, ହାସ୍ୟ ବିନୋଦ।
ହାସ୍ୟ ବିନୋଦ, ଭେରି ଗୁଡ।
ବିନୋଦ।
ତାହେଲେ ଗପଟା ବା କାହାଣୀଟା କଣ ବିଷୟ ରହିଥିଲା, ଟିକେ କହିପାରିବ? ମାର୍ଜାର ମୁଖା ଆଉ ବିଳାପ ମୁଖୀ ପ୍ରସଙ୍ଗ କଣ ରହିଥିଲା, କିଏ କହିପାରିବ ଟିକେ ମତେ? ନାଇଁ? ହଉ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଚତୁର ବିନୋଦର ତୃତୀୟ ବିନୋଦ କେଉଁଟି? ପ୍ରଶ୍ନ ଅଛି। କ୍ରମ ଅନୁଯାୟୀ ଟିକେ କହିଲ ଚତୁର ବିନୋଦର ଚାରିଟା ବିନୋଦ ବିଷୟରେ।
ମ୍ୟାମ୍, ହାସ୍ୟ, ରସ, ନୀତି, ପ୍ରୀତି।
ଭେରି ଗୁଡ। ତାହେଲେ ଆନ୍ସର କଣ ହବ ଆମର?
ମ୍ୟାମ୍, ନୀତି ବିନୋଦ।
ନୀତି ବିନୋଦ।
ନୀତି ବିନୋଦ।
ନୀତି ବିନୋଦ ନାଇଁ? ହଉ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, କୁନ୍ଦରେଖା ଓ ପୁଣ୍ଡରୀକ କଥା କେଉଁ ବିନୋଦରେ ସ୍ଥାନିତ? କୁନ୍ଦରେଖା ଓ ପୁଣ୍ଡରୀକ କଥା କେଉଁ ବିନୋଦରେ ସ୍ଥାନିତ?
ରସ ବିନୋଦ।
ରସ ବିନୋଦରେ। ଭଲସେ ଟିକେ ମନେ ପକାଅ। ପ୍ରଥମ ଯଦି ଏଇଟା ମନେ ପକେଇ ପାରିବ ଯେ କୁନ୍ଦରେଖା ଆଉ ପୁଣ୍ଡରୀକର କାହାଣୀ କଣ, ତାହେଲେ ଇଜିଲି ଜାଣି ହବ କଣ ହେଇଥାଇପାରେ ବା କୋଉ ବିନୋଦ ଏଥିରେ ରହିଥିଲା ଏଇଟା।
ମ୍ୟାମ୍, ନୀତି ବିନୋଦ।
ମନେ ପକାଅ, ଯୋଉଠି କି କୁନ୍ଦରେଖାର ଚାରି ଜଣ, ମାନେ ତିନି ଜଣ ଆମର କଣ ବିବାହ ଯୋଗ୍ୟ ପାତ୍ର ହିସାବରେ ଆମେ ଦେଖିଥିଲେ। ମନେ ପଡୁଛି କିଛି? କୋଉଥିରେ ଥିଲା ସିଏ?
ମ୍ୟାମ୍, ନୀତି ବିନୋଦ।
ଭେରି ଗୁଡ, ନୀତି ବିନୋଦ ପିଲେ। ହେଲା ତ ନୀତି ଅନୁଯାୟୀ ଆମେ ଦେଖିଥିଲେ ଯେ ଯୋଉ ଯିଏ ଜୀବନ ରକ୍ଷା କରିଛି ଆଉ ଯାହାକୁ ନିଜେ ବଚନ ଦିଆଯାଇଛି, ସିଏ ହିଁ ଯୋଗ୍ୟ ପାତ୍ର। ଆଉ ପୁଣ୍ଡରୀକ ପଣ୍ଡା ଥିଲା ସିଏ, ଆଉ ସିଏ ହିଁ ଯୋଗ୍ୟ ପାତ୍ର ହେଇଥିଲା। ତ ତମମାନଙ୍କର ମନେ ଥିବ, ସେଥିରେ ଶୁଆ ଆଉ ସାରି ବିଷୟରେ କହିଥିଲି। ସେ ଶୁକ ଆଉ ସାରି କିଏ କିଏ ଥିଲେ?
ବିମ୍ବଷ୍ଟକ, ଶୁକ।
ବିମ୍ବଷ୍ଟ ଆଉ ଶାରୀର ନାଁ କଣ ଥିଲା?
କଣ୍ଠିକା।
ଚିତ୍ରକଣ୍ଠିକା।
ହଁ, ଚିତ୍ରକଣ୍ଠିକା।
ଗୁଡ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ତାହେଲେ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ପ୍ରୀତି ବିନୋଦରେ କେତେ ପ୍ରକାରର ପ୍ରୀତି ସମ୍ପର୍କରେ କୁହାଯାଇଛି?
ଛଅ ପ୍ରକାର।
ଛଅ ପ୍ରକାର। ତ ତମମାନଙ୍କୁ ପଢେଇଲା ବେଳେ ବି, ଗୁଡ।
ଛଅ ପ୍ରକାର।
ତ ଛଅ ପ୍ରକାର ପିଲେ, ଠିକ ଆନ୍ସର। ତ ମୁଁ ତମମାନଙ୍କୁ ପଢେଇବା ବେଳେ ବି କହିଥିଲି ପିଲେ ଯେ ଆମର ସେଥିରେ ପ୍ରଥମରେ ଆଠ ପ୍ରକାର ପ୍ରୀତି ବୋଲି କୁହାଯାଇଛି। ଏଇ ପ୍ରକାରେ ଆଠ ବିଧ ବୋଲି ଆମେ, ସରି, ଛଅ ପ୍ରକାର ବୋଲି କୁହାଯାଇଛି ପ୍ରଥମରେ, କିନ୍ତୁ ପରବର୍ତ୍ତୀ ସମୟରେ ଆଠ ପ୍ରକାରର ପ୍ରୀତି ସମ୍ପର୍କରେ ଲେଖାଯାଇଛି, ସେଥିରେ ବର୍ଣ୍ଣନା କରାଯାଇଛି। ଆଉ ସେଠି ଯୋଉ ଇତ୍ୟାଦି ବୋଲି ଲେଖା ହେଇଛି, ସେ ଅନୁଯାୟୀ ଆଉ ଦିଟା ଅଧିକା ଲେଖା ହେଇଛି ବୋଲି ମଧ୍ୟ ଆମେ ଗ୍ରହଣ କରିପାରିବା। ନେକ୍ସଟ, ଆଚ୍ଛା, କିଏ କହିପାରିବ? ମୁଁ ତ ତମମାନଙ୍କୁ ପୁରା ଲିଷ୍ଟ ଦେଇଛି, କାହାର ମନେ ଅଛି କଣ କଣ ସେଇ ପ୍ରୀତି? ଟିକେ କିଏ କହିପାରିବ ମତେ ସେ ଜିନିଷଟା?
ମ୍ୟାମ୍, ଦୃଷ୍ଟ ପ୍ରୀତି, ନୀଚ ପ୍ରୀତି, ସହଜ ପ୍ରୀତି, କାର୍ଯ୍ୟ ଘେନା ପ୍ରୀତି ଆଉ ପ୍ରବଳ ଶଠ ପ୍ରୀତି।
ଷଠ ପ୍ରୀତି, ଆଉ ଗୋଟେ ଷଠ ପ୍ରୀତି ବି ଅଛି। ହେଲା, ଷଠ ପ୍ରୀତି ବି ଗୋଟେ, ପୁଣି ପ୍ରବଳ ପ୍ରୀତି ବି ଗୋଟେ। ହଉ, ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, କ୍ୱେଶ୍ଚିନ୍ ଦିଆଗଲା, ନୀତି ବିନୋଦରେ ଶାରୀର ନାମ କଣ ରହିଛି? ଏବେ ଟିକେ ସମୟ ଆଗରୁ କହିଲି, କଣ ନାଁ ରହିଛି?
ଚିତ୍ରକଣ୍ଠିକା।
ଚିତ୍ରକଣ୍ଠିକା। ଦେନ୍ ଜ୍ୟୋତିପୁଞ୍ଜ କଥା କେଉଁ ବିନୋଦରେ ରହିଛି? ଜ୍ୟୋତିପୁଞ୍ଜ କଥା କେଉଁ ବିନୋଦରେ ରହିଛି?
ମ୍ୟାମ୍, ପ୍ରୀତି ବିନୋଦରେ ରହିଛି।
ଜ୍ୟୋତିପୁଞ୍ଜ, ଠିକ କଥା ବୋଲେ, ପ୍ରୀତି ବିନୋଦରେ ଜ୍ୟୋତିପୁଞ୍ଜର କାହାଣୀ ଆମେ ଦେଖୁଛନ୍ତି।
ତ ନେକ୍ସଟ କ୍ୱେଶ୍ଚନ ହେଲା, କେଉଁ ବିନୋଦରେ ଅତିହାସ ବିନୋଦଟି ସ୍ଥାନିତ?
ହାସ ବିନୋଦ।
ହାସ ବିନୋଦର ଶେଷ ଭାଗଟା ପିଲେ ଆମେ ଦେଖିଛନ୍ତି ଅତିହାସ ବିନୋଦ, ନାଇଁ?
ହାସ ବିନୋଦ।
ଭେରି ଗୁଡ। ତାହେଲେ ଅତିହାସ ବିନୋଦରେ କୋଉ ନଗରର ବର୍ଣ୍ଣନା କରାହେଇଛି?
ମୋତିଲାଲ।
ମୋତିଲାଲ ନଗର। ଅତିହାସ ବିନୋଦରେ କେଉଁ ନଗରର ବର୍ଣ୍ଣନା ରହିଛି? ହଉ, ନେକ୍ସଟ କ୍ୱେଶ୍ଚିନ୍ କହିଲ 50, ଚତୁର ବିନୋଦରେ ବର୍ଣ୍ଣିତ ପର୍ବତର ନାମ କଣ?
ଅହିପୁର।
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 ଠିକ କଥା, ରାଇଟ ଆନ୍ସର ଅହିପୁର। ନେକ୍ସଟ ଏବେ ଆମେ ଦେଖିବା ମାଦଳା ପାଞ୍ଜି। ତ ଯେହେତୁ ଆମେ ମାନେ ଚତୁର ବିନୋଦ ବିଷୟରେ କାଲି ବି ଗୁଡାଏ ଜିନିଷ ଡିସ୍କସନ କରିଥିଲେ, ତ ଏବେ ଚତୁର ବିନୋଦର ଆମେ କିଛିଟା କ୍ୱେଶ୍ଚିନ୍ ଦେଖିଲେ ବେଳେ ନେକ୍ସଟ କ୍ୱେଶ୍ଚିନ୍ ଆମେ ମାଦଳା ପାଞ୍ଜି ସମ୍ପର୍କରେ ଦେଖିବା। ପ୍ରଥମ ପ୍ରଶ୍ନ ରହୁଛି, ମାଦଳା ପାଞ୍ଜିର କେତୋଟି ନକଲ ପ୍ରସ୍ତୁତ କରାଯାଏ? କହିଲ ଟିକେ।
ମ୍ୟାମ୍, ତିନୋଟି।
ତିନୋଟି। ଭେରି ଗୁଡ, ତିନୋଟି ନକଲ ପ୍ରସ୍ତୁତ କରାଯାଏ ପିଲେ, ହେଲା। ତ ଏଇ ଯୋଉ ତିନୋଟି ନକଲ ପ୍ରସ୍ତୁତ କରାଯାଏ, ମନେ ରଖ, ଏଇ ତିନିଟା ନକଲ ପ୍ରସ୍ତୁତ ହବା ପରେ କଣ ହଉଥିଲା ନା, ପ୍ରଥମେ ଗୋଟେ ଯୋଉଟା କି ମନ୍ଦିରରେ ରହୁଥିଲା ଗୋଟେ ନକଲ, ପୁଣି ଦ୍ୱିତୀୟ ନକଲ ଯୋଉଟା ରହୁଥିଲା ସେଇଟା ଆମର ରହୁଥିଲା ଦେଉଳକରଣଙ୍କ ପାଖରେ, ଆଉ ତୃତୀୟ ଯୋଉଟା ସେଟା ହଉଛି ତଢାଉକରଣଙ୍କ ପାଖରେ ରହୁଥିଲା। ଏଇ ଜିନିଷଟା କିଏ ଆମକୁ କହିଛନ୍ତି ପିଲେ? ମନେ ରଖ, ସୂର୍ଯ୍ୟନାରାୟଣ ଦାସଙ୍କ ଅନୁଯାୟୀ ତିନିଟା ନକଲ ହଉଥିଲା ଆଉ ଏମାନଙ୍କ ପାଖରେ ରହୁଥିଲା। ଆର୍ତ୍ତବଲ୍ଲଭ ମହାନ୍ତି ପିଲେ ପରବର୍ତ୍ତୀ ସମୟରେ କଣ କରିଛନ୍ତି ନା, ଆଲୋଚନା କଲା ବେଳେ ସିଏ ବି କହିଛନ୍ତି ତିନିଟା ନକଲ ତିଆରି ହଉଥିଲା, କିନ୍ତୁ ରାଜନଅରରେ ଗୋଟେ ରହୁଥିଲା, ଦେଉଳକରଣଙ୍କ ପାଖେ ଗୋଟେ ରହୁଥିଲା, ଆଉ ତଢାଉକରଣଙ୍କ ପାଖରେ ଗୋଟେ ରହୁଥିଲା ବୋଲି ସେ କହିଛନ୍ତି। କ୍ଲିୟର? ତ ଇଏ ହଉଛି ଆମର ପିଲେ କଣ ନା ମାଦଳା ପାଞ୍ଜିର ତିନିଟା ନକଲ ସମ୍ପର୍କରେ ହେଲା। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଆମର କଣ ନା, ଜଗନ୍ନାଥ ମନ୍ଦିରର ରୀତିନୀତି ପର୍ବପର୍ବାଣୀ କେଉଁଠିରେ ବର୍ଣ୍ଣିତ? କୋଉ ଭାଗ?
ମ୍ୟାମ୍ କର୍ମାଙ୍ଗୀ। କର୍ମାଙ୍ଗୀ। କର୍ମାଙ୍ଗୀ।
କର୍ମାଙ୍ଗୀ, ଆଚ୍ଛା, ଠିକ କହୁଛନ୍ତି ପିଲେ ସେ?
ଆଜ୍ଞା ମ୍ୟାମ୍।
ଆଜ୍ଞା ମ୍ୟାମ୍।
ହଉ, ତ ମତେ ଟିକେ କହିଲ, ଏଇଠି ପ୍ରଶ୍ନ ରହିଲା କଣ ନା ମାଦଳା ଜଗନ୍ନାଥ ମନ୍ଦିରର ଯୋଉ ରୀତିନୀତି, ପର୍ବପର୍ବାଣୀ ଇତ୍ୟାଦି କୋଉଥିରେ ରହୁଛି? ଠିକ ଅଛି, ଆମେ ତାର ଆନ୍ସର ପଛରେ ଦେଖିବା। ମତେ କହିଲ, ରାଜା ଖଞ୍ଜାରେ କଣ କଣ ବିଭାଗ ରହୁଛି ବା ରାଜଖଞ୍ଜାରେ କଣ ସବୁ ବର୍ଣ୍ଣନା ରହୁଛି?
ରାଜାଙ୍କର ରାଜ୍ୟ କଥା ବର୍ଣ୍ଣିତ ଅଛି।
ଜୋରେ ଟିକେ କୁହ ମଧୁ, କ୍ଲିୟରଲି ଆସୁନି ଭଏସ।
ପ୍ରତିଦିନ କେତେବେଳେ ବେହେରଣ ହବ ସେଇ ମଧ୍ୟ ବି।
ଦାନ ଦକ୍ଷିଣା ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା।
ବହୁତ ବଢିଆ। ଆଚ୍ଛା, ମତେ ଟିକେ କହିଲ, ସେଟା କୋଉ ଦିନ ପାଠ ହୁଏ ବୋଲି କୁହାହେଇଥିଲା?
ମ୍ୟାମ୍, ପୌଷ ପୂର୍ଣ୍ଣିମା।
ପ୍ରତିବର୍ଷ ପୂର୍ଣ୍ଣମାସୀ ବା ପୌଷ ପୂର୍ଣ୍ଣିମା ବୋଲି ଆମେ କହିପାରିବା, ପୂର୍ଣ୍ଣମାସୀରେ ଆମେ ସେଟାକୁ ପାଠ ହଉଥିବା ଦେଖୁଥିଲେ। ନେକ୍ସଟ, ଦେଶ ଖଞ୍ଜାରେ କଣ ବିଷୟ ରହୁଥିଲା?
ମ୍ୟାମ୍, ଯୋଉ ଦାନ ଦକ୍ଷିଣା ଆଉ ଯୋଉ ତାଙ୍କ ସମ୍ପତ୍ତି ସବୁ।
କାହା ସମ୍ପତ୍ତି?
ଜଗନ୍ନାଥ ଶ୍ରୀ ମନ୍ଦିରର।
ଜଗନ୍ନାଥ।
ତ ଏଥିରେ କଣ ରହୁଥିଲା ପିଲେ ନା ଦାନ ଦକ୍ଷିଣା, ତା ସହିତ ଯୋଉ ମନ୍ଦିରର ସ୍ଥାବର ଅସ୍ଥାବର ସମ୍ପତ୍ତି ଇତ୍ୟାଦି ରହିଛି ତା ତାଲିକା ରହୁଥିଲା ପିଲେ। ଇଭେନ କି ଯଦି ଏମିତି କିଛି ସମ୍ପତ୍ତି ଯୋଉଟା କି କଣ ନା ଯୋଉ ଲୁଟ ହେଇକି ଚାଲି ଯାଇଛି, ସେଗୁଡାକୁ ମଧ୍ୟ ଏଇଥିରେ କଣ କରାହଉଥିଲା? ଲେଖିକି ରଖା ହଉଥିଲା। ତାହେଲେ ଆମେ ତିନିଟା ତ ଆଲୋଚନା କଲେ ହିଁ କଲେ, କର୍ମାଙ୍ଗୀ, ଦିନ ଦେଶ ଖଞ୍ଜା ଆଉ ରାଜଖଞ୍ଜା। ଆଉ ଗୋଟେ ବି କହିଦିଅ, ଦିନ ପାଞ୍ଜିରେ କଣ ରହୁଥିଲା?
ଦୈନନ୍ଦିନର ବିବରଣୀ।
ଦୈନନ୍ଦିନର ବିବରଣୀ, ନାଇଁ? ତ ଏଇଟା ଯୋଉ କେବେଠୁ ଲେଖା ଆରମ୍ଭ ହଉଥିଲା ବୋଲି ଆମେ ଦେଖିଛନ୍ତି?
ପଣା ସଂକ୍ରାନ୍ତି।
ବିଷୁବ ସଂକ୍ରାନ୍ତି।
ପ୍ରତିବର୍ଷ ବିଷୁବ ସଂକ୍ରାନ୍ତିରୁ ହିଁ ଆରମ୍ଭ ହୁଏ। ଆଉ ଏଇଟା ଆମେ ପଢିଥିଲେ ଏତିକି ବି ଯେ ଜଣେ ଦୈବଜ୍ଞ ଉପାଧିଧାରୀ ବ୍ୟକ୍ତି ଯିଏ ଶ୍ରୀମନ୍ଦିରର ଗଣକ ରହୁଥିଲେ, ତାକୁ ପ୍ରତ୍ୟହ ସେ ପ୍ରସ୍ତୁତ କରୁଥିଲେ ଆଉ ଜୀଉଙ୍କ ଅବକାଶ ସମୟରେ ପାଠ ମଧ୍ୟ କରୁଥିଲେ, ନାଇଁ କି? ନେକ୍ସଟ ଆମେ ଆଉ ଗୋଟେ ପାର୍ଟ ଦେଖୁଥିଲେ, ଯୋଉଟା କି ଚକଡା, ଯୋଉଟା କି ମାଦଳାକରଣ ମାନେ ରଖୁଥିଲେ। ଆଉ ଶ୍ରୀକ୍ଷେତ୍ର ଠାରେ ଏଇ ମାଦଳା ପାଞ୍ଜି ଲେଖନ କରୁ, ମାନେ ଖାଲି ଲେଖା ହଉନଥିଲା। ଏଇ ଚକଡା ଯୋଉ କହୁଛି, ଏଟା ଶ୍ରୀକ୍ଷେତ୍ରକୁ ବାହାରେ ମଧ୍ୟ ସେମାନଙ୍କର ବଂଶଧର ମାନେ ବିଭିନ୍ନ ପ୍ରକାରର ବିଭିନ୍ନ ଅଞ୍ଚଳରେ ରହିକି ପାଞ୍ଜି ଲେଖୁଥିଲେ। ଆଉ ସେ ଯୋଉ ପାଞ୍ଜି ଗୁଡାକ ରହୁଥିଲା, ସେଗୁଡାକୁ ଆମେ ଚକଡା ବୋଲି ମଧ୍ୟ ଜାଣିଥିଲେ, ରାଇଟ? ତ ଇଏ ଗଲା ପାଞ୍ଚଟା ପାର୍ଟ ରହୁଥିଲା ଯୋଉଟା କି ମାଦଳା ପାଞ୍ଜିର। ନେକ୍ସଟ ମତେ କୁହ ଏବେ, ମର୍ଦଳ ଆକାରରେ ବନ୍ଧା ହେଇ ରହୁଥିବାରୁ ଏହାର ନାମ ମାଦଳା ପାଞ୍ଜି, ଏହା କିଏ କହିଥିଲେ?
ଜଗବନ୍ଧୁ ସିଂହ।
Very good. ତାହେଲେ ଏଇ ମତକୁ କୋଉ କୋଉ ମାନେ ଗ୍ରହଣ କରିଥିଲେ ଟିକେ କହିଲ? ଅନ୍ୟ କିଏ କିଏ ଥିଲେ ଯୋଉମାନେ କି ଏଇ ମତାମତର ସମର୍ଥକ ଥିଲେ?
ଆର୍ତ୍ତବଲ୍ଲଭ ମହାନ୍ତି, ସୂର୍ଯ୍ୟନାରାୟଣ ଦାସ।
ହୁଁ, ଠିକ କଥା। ହଉ, ତା ସହିତ ସଦାଶିବ ରଥ ଶର୍ମା, ଡକ୍ଟର ମାୟାଧର ମାନସିଂହ, ଏ ସମସ୍ତେ ଥିଲେ ପିଲେ ଯୋଉମାନେ କି ୟାକୁ ଏଇ ମତକୁ ସମର୍ଥନ କରିଥିଲେ, ହେଲା। ନେକ୍ସଟ ରହିଲା, ମାଦଳା ପାଞ୍ଜିର ପ୍ରଥମ ଆଲୋଚନା କିଏ କରିଥିଲେ କହିଲ ଜଲ୍ଦି?
ଷ୍ଟର୍ଲିଂ ସାହେବ।
ଷ୍ଟର୍ଲିଂ ସାହେବ।
ଷ୍ଟର୍ଲିଂ ସାହେବ।
କୋଉ ମସିହାରେ? କୋଉ ମସିହା?
1822।
1822। Very good. Next question ଅଛି ତମମାନଙ୍କର ଯେ ଏଇ ଯୋଉ the language of Panji does not seem to be older than that of the 11th or 12th century, ଏହା କିଏ କହିଛନ୍ତି?
ଆର୍ତ୍ତବଲ୍ଲଭ ମହାନ୍ତି।
ଆର୍ତ୍ତବଲ୍ଲଭ ମହାନ୍ତି, ଭେରି ଗୁଡ। ନେକ୍ସଟ ରହିଲା କ୍ୱେଶ୍ଚିନ୍ ପିଲା ଆମର, କିଏ ମାଦଳା ପାଞ୍ଜିକୁ ବା ପାଞ୍ଜିର ଲେଖାକୁ ଊନବିଂଶ ଶତାବ୍ଦୀ ବୋଲି ନିର୍ଦ୍ଧାରଣ କରିଛନ୍ତି?
ନବୀନ ସାହୁ।
ନବୀନ ସାହୁ। ଦେଖ ପିଲେ, ଯେତେବେଳେ ଆମେ ମାଦଳା ପାଞ୍ଜିର ସମୟ ବିଚାର କଥା ଆଲୋଚନା କରନ୍ତି, ଏଇ ସମୟଟାକୁ ତିନିଟା ପର୍ଯ୍ୟାୟରେ ଆଲୋଚକ ମାନେ ଡିଭାଇଡ କରିଦେଇଛନ୍ତି, ରାଇଟ? ତ ପ୍ରଥମ ପର୍ଯ୍ୟାୟର ଆଲୋଚକ ଯୋଉମାନେ କି ୟାକୁ ଏକାଦଶ, ଦ୍ୱାଦଶ ବା ତ୍ରୟୋଦଶ ଶତାବ୍ଦୀର ରଚନା ବୋଲି ଗ୍ରହଣ କରିଛନ୍ତି, ହେଲା। ଯୋଉମାନଙ୍କ ଭିତରେ ରହିଥିଲେ କିଏ କିଏ? ଆର୍ତ୍ତବଲ୍ଲଭ ମହାନ୍ତି। ଆଚ୍ଛା, ତମମାନେ କୁହ କିଏ କିଏ ରହିଥିଲେ ଯୋଉମାନେ କି ଏକାଦଶରୁ ତ୍ରୟୋଦଶ ଭିତର ରଚନା ବୋଲି ଗ୍ରହଣ କରିଥିଲେ? କିଏ କହିପାରିବ?
ଆର୍ତ୍ତବଲ୍ଲଭ ମହାନ୍ତି, ସୂର୍ଯ୍ୟନାରାୟଣ ଦାସ, ସଦାଶିବ। ଏଇମାନେ। ଆଉ ମଧ୍ୟକ୍ରମ ଷୋଡ଼ଶ ଶତାବ୍ଦୀ ବୋଲି କହୁଥିଲେ ସେମାନେ ହରେକୃଷ୍ଣ ମହତାବ, ନୀଳକଣ୍ଠ ଦାସ, ମନମୋହନ ଚକ୍ରବର୍ତ୍ତୀ।
ଆଚ୍ଛା, ଆଉ କୁଞ୍ଜ ବିହାରୀ ଦାସ, ନାଇଁ କି? ତ ଏମାନେ ସମସ୍ତେ ଥିଲେ ଯୋଉମାନେ କି ଷୋଡଶ ଶତାବ୍ଦୀ ବୋଲି ମାନିଥିଲେ। ତ ଆମେ ଦେଖିଥିଲେ ପିଲେ ପ୍ରଥମ ପର୍ଯ୍ୟାୟ, ଯୋଉଥିରେ କି ସେମାନେ ଏକାଦଶରୁ ତ୍ରୟୋଦଶ ଶତାବ୍ଦୀ ଅନ୍ତର୍ଗତ ରଚନା ବୋଲି ଗ୍ରହଣ କରିଥିଲେ। ଆଉ ସେମାନଙ୍କ ଭିତରେ ଥିଲେ ଆର୍ତ୍ତବଲ୍ଲଭ ମହାନ୍ତି, ଗୋପାଳ ଚନ୍ଦ୍ର ପ୍ରହରା, ସୂର୍ଯ୍ୟନାରାୟଣ ଦାସ, କୃପାସିନ୍ଧୁ ମିଶ୍ର, ମାୟାଧର ମାନସିଂହ, ଅନିରୁଦ୍ଧ ଦାସ ରହିଲେ, ସୁନୀତି କୁମାର ଚାଟାର୍ଜୀ ରହିଲେ। ଏ ସମସ୍ତେ ଏଇ ପର୍ଯ୍ୟାୟର ଥିଲେ। ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟର ଆଲୋଚକ ଗଣଙ୍କୁ ଆମେ ଦେଖନ୍ତି, ଯୋଉମାନେ କି ୟାକୁ 1500ରୁ 1600 ଶତାବ୍ଦୀ ଭିତର ରଚନା ବୋଲି ଗ୍ରହଣ କରିଥିଲେ। ଆଉ ଏମାନଙ୍କ ଭିତରେ କିଏ କିଏ ଥିଲେ? ହରେକୃଷ୍ଣ ମହତାବ, ନୀଳକଣ୍ଠ ଦାସ, ରାମ ପ୍ରସାଦ ଚନ୍ଦ, କୁଞ୍ଜ ବିହାରୀ ତ୍ରିପାଠୀ ଇତ୍ୟାଦି। ଆଉ କୁଞ୍ଜ ବିହାରୀ ତ୍ରିପାଠୀ ଯିଏ ଥିଲେ ପିଲେ, ସିଏ ୟାକୁ ଷୋଡଶ ଶତାବ୍ଦୀ ବୋଲି କହିବାର କାରଣ ବି ଅଲଗା ପ୍ରକାରର ଦେଖେଇଥିଲେ। ତାଙ୍କ ଯୁକ୍ତି ଅନୁଯାୟୀ ଥିଲା କଣ ନା, ଏଇ ଯୋଉ ମାଦଳ ପାଞ୍ଜି ରହିଛି, ଏଥିରେ ଚୋଡଗଙ୍ଗ ଦେବଙ୍କୁ ରାଣ୍ଡି ପୁଅ, ତା ସହିତ କପିଳେନ୍ଦ୍ର ଦେବଙ୍କୁ ଖପରା ଚଟା, ଚୋର, ଏଇଭଳି କିଛିଟା ଶବ୍ଦ କୁହାଯାଇଛି। ତ ଯଦି ଏଇ ଦୁଇ ବଂଶ ଭିତରୁ କାହାର ବି ଶାସନ ସେତେବେଳେ ଚାଲିଥାନ୍ତା, ନିହାତି ହେଇଥାନ୍ତା କଣ ନା ଏଇ ଲେଖକ ଯିଏ, ସେମାନଙ୍କୁ ଆମେ ମାନେ ଦଣ୍ଡ ଦିଆଯାଇଥାନ୍ତା ନିଶ୍ଚୟ ବା ମୃତ୍ୟୁଦଣ୍ଡ ଦିଆଯାଇଥାନ୍ତା। ତ ସେଇ ସେଥିପାଇଁ ସେମାନଙ୍କ ସମୟ ବେଳକୁ ଏଇଟା ଲେଖା ହବା ଅସମ୍ଭବ। ତା ସହିତ ଏଥିରେ କିଛିଟା ଶବ୍ଦ ଆରବୀ, ପାର୍ସୀ ଶବ୍ଦ ଦେଖିବାକୁ ମିଳେ ପିଲେ, ଯେମିତିକି ମୋଗଲ, ପଠାଣ, ନବାବ, ଜମିଦାର, ଆହୁରି ଗୁଡାଏ ଶବ୍ଦ। ଆଉ ଏଇ ଯୋଉ ଶବ୍ଦ ଗୁଡାକ ରହିଲା, ଏଗୁଡାକ ମୋଗଲଙ୍କ ଆଗମନ ପରେ ଆସିଥିବ ନିଶ୍ଚୟ। ତେଣୁ ଏଇଟା ମୋଗଲ ମାନେ ସେମାନଙ୍କ ଆଗମନ ପରର ରଚନା ବୋଲି କେହି କେହି ଗ୍ରହଣ କରନ୍ତି। ତୃତୀୟ ଶତାବ୍ଦୀ ୟାର ଆଲୋଚକ ମାନଙ୍କୁ ଯଦି ଆମେ ଦେଖିବା, ଏମାନେ ସବୁଠୁ ଆଗକୁ, ମାନେ ସପ୍ତଦଶ ଶତାବ୍ଦୀ ଆଡକୁ ପଳେଇ ଆସିଛନ୍ତି। ଆଉ ସେମାନଙ୍କ ଅନୁଯାୟୀ ଭିତରେ କିଏ କିଏ ରହିଛନ୍ତି ନା ବିନାୟକ ମିଶ୍ର ହେଲେ ଆଉ ଅନ୍ୟାନ୍ୟ କିଛି ଆଲୋଚକ।
ତାପରେ ନବୀନ ବାବୁଙ୍କୁ ଯଦି ଆମେ ଦେଖିବା ବା ନବୀନ କୁମାର ସାହୁଙ୍କ କଥା ଯେମିତି ଏବେ କହିଲେ ଆମେ, ତ ନବୀନ କୁମାର ସାହୁ ୟାକୁ ଊନବିଂଶ ଶତାବ୍ଦୀର ବୋଲି ଆମେ ଗ୍ରହଣ କରିଛନ୍ତି, ଯୋଉଟା କି କୌଣସି ସମୟରେ ମଧ୍ୟ ଗ୍ରହଣ ଯୋଗ୍ୟ ନୁହେଁ ପିଲେ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ରହିଲା ପିଲେ ଆମର ଯେ କେଉଁଟି ଏକ ଦ୍ରାବିଡ ଶବ୍ଦ ନୁହେଁ? ଏଥିରେ ଏଗୁଡାକ ମାଦଳା ପାଞ୍ଜିରେ ବ୍ୟବହୃତ ଶବ୍ଦ ପିଲେ। ତ ଟିକେ କହିଲ, କୋଉଟା ଏକ ଦ୍ରାବିଡ ଶବ୍ଦ ନୁହେଁ? ପଢେଇଛି ତମମାନଙ୍କୁ ବିଷୟରେ।
ମ୍ୟାମ୍, ଫୌଜ।
ହୁଁ।
ଫୌଜ, ଫୌଜ।
ଫୌଜ। ତାହେଲେ ଫୌଜଟା କୋଉ ଧରଣର ଗୋଟେ ଶବ୍ଦ?
ଫୌଜ।
ଯାବନିକ ଶବ୍ଦ।
ଯାବନିକ ଶବ୍ଦ, ଭେରି ଗୁଡ। ତ ଏଭଳି ପିଲେ ଆମେ ଶବ୍ଦ ଦେଖିଛନ୍ତି।
ଯାବନିକ।
ଦ୍ରାବିଡ ଶବ୍ଦ ଭିତରେ ମାଡ, ବାଟି, ମାଣ, ଧଣ୍ଡା ଏଭଳି ଗୁଡାଏ ଶବ୍ଦ ଆମେ ଦେଖିଛନ୍ତି। ସେମିତି ଯାବନିକ ଶବ୍ଦ ଭିତରେ ମୁଁ କହିଛି ତମକୁ ଡିଲ୍ଲି, ପାତିସା, ମୁଗଲ, ହଜୁରୁ, ଖଲାସ, ଟଙ୍କା, ଫୌଜ, ଫେରାଦ ଏଭଳି କିଛି ଶବ୍ଦ ଆମେ ଦେଖିଛନ୍ତି। ସେମିତି ଖାଲି ଯାବନିକ କାହିଁକି, ଏଥିରେ ଇଂରାଜୀ ଶବ୍ଦ ଗୁଡା ବି ଦେଖିବାକୁ ମିଳେ ଆମକୁ ଯେ ମିଲମିଲି, ତାପରେ ଆମର ଜେନେରାଲ, ପୁଣି ଆହୁରି ରହିଥିଲା ଆମର ଏଥିରେ ଶବ୍ଦ ଗଭର୍ଣ୍ଣର, ଗଭର୍ଣ୍ଣମେଣ୍ଟ ବୋଲି ଗୋଟେ ଶବ୍ଦ ରହିଥିଲା। ଏମିତି ଗୁଡାଏ ଇଂରାଜୀ ଶବ୍ଦ ଦେଖିଥିଲେ। ସେମିତି ଗୁଡାଏ ଦେଶଜ ଶବ୍ଦର ବି ବ୍ୟବହାର ହେଇଛି ଏଥିରେ, ଏଥକୁ, ପୁରୋଇ, ବୋଇଲା, ତାପରେ ଆହୁରି କିଛିଟା ଶବ୍ଦ ରହିଛି। ସେମିତି ତତ୍ସମ, ତଦ୍ଭବ, ପ୍ରାଚୀନ ଓଡିଆ ଶବ୍ଦମାନ, ବହୁତ ଗୁଡାଏ ଶବ୍ଦ ଏଥିରେ ଆମେ ଦେଖିବାକୁ ପାଆନ୍ତି। ଆଚ୍ଛା, ନେକ୍ସଟ ମତେ ଏଠି କୁହ ଯେ କେଉଁ ବିଷୟ ମାଦଳା ପାଞ୍ଜିରେ ନାହିଁ? ଏଠି କିଛିଟା ବିଷୟ ଦିଆହେଇଛି ପିଲେ, ଯୋଉଟା କି ମାଦଳା ପାଞ୍ଜିରେ ସ୍ଥାନିତ। ମତେ ଟିକେ କହିଲ, କୋଉ ବିଷୟ ଏଥିରୁ ଯୋଉଟା କି ମାଦଳା ପାଞ୍ଜିରେ ନାହିଁ?
ମ୍ୟାମ୍, 22 ପାହାଚ ପ୍ରସଙ୍ଗ।
22 ପାହାଚ ପ୍ରସଙ୍ଗ, ଭେରି ଗୁଡ। ତ ଏଥିରେ ଯୋଉ ବୌଦ୍ଧ ଶ୍ରମଣ ଆଉ ବ୍ରାହ୍ମଣଙ୍କ ଶକ୍ତି ପରୀକ୍ଷାର ବିଷୟ ମଧ୍ୟ ରହିଛି ପିଲେ। ତା ସହିତ ଯୋଉଥିରେ କି ବୌଦ୍ଧ ଶ୍ରମଣ ମାନେ ବଡ ନା ବ୍ରାହ୍ମଣ ମାନେ ବଡ ବୋଲି ଶକ୍ତି ପରୀକ୍ଷା କରାହେଇଛି। ଆଉ ସେ ପ୍ରସଙ୍ଗରେ କଣ ହେଇଛି, ଯେତେବେଳେ ବ୍ରାହ୍ମଣ ମାନଙ୍କୁ ପଚରା ଯାଇଛି, ମାନେ ବୌଦ୍ଧ ଶ୍ରମଣ ମାନଙ୍କୁ ପଚରା ହେଇଛି, ଚୁଲି ମାନେ ଗୋଟେ ହାଣ୍ଡି ଭିତରେ ପାଉଁଶ ପୁରେଇକି ସିଏ ପାଉଁଶ ମାନେ ସାପ ପୁରେଇକି ସାପ ବୋଲି ସେ କହିଛନ୍ତି, କିନ୍ତୁ ଏମାନେ ବ୍ରାହ୍ମଣ ମାନେ କହିଛନ୍ତି ପାଉଁଶ, ଆଉ ସେ ସାପ ପାଉଁଶରେ ପରିବର୍ତ୍ତନ ହେଇଯାଇଛି। ଏମିତି କିଛି ଗୋଟେ କାହାଣୀ, ମତେ ଏକ୍ଜାକ୍ଟ ମନେ ପଡୁନି, ବଟ୍ ଏମିତି କିଛି ଗୋଟେ ହିଁ କାହାଣୀ ଥିଲା। ତ ଏଇ ଯୋଉ କାହାଣୀ ଆମର କୋଉଥିରେ ରହିଛି ପିଲେ ନା ମାଦଳା ପାଞ୍ଜିରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ଜଗନ୍ନାଥ ମନ୍ଦିରର ତୃତୀୟ ନିର୍ମାତା ମହାରାଜ ଚୋଡ଼ଗଙ୍ଗ ଦେବ ବା ଚୋଳଗଙ୍ଗ ଦେବଙ୍କର ମାଦଳା ପାଞ୍ଜି ଲିଖନର ପ୍ରଥମ ପ୍ରବର୍ତ୍ତକ। ଏଇ ଯୋଉ ମାନେ ପ୍ରସଙ୍ଗ କିଏ କହିଛନ୍ତି ବା ଏ ମତାମତ କିଏ ଦେଇଛନ୍ତି? ଏଇ ମତାମତ କିଏ ଦେଇଛନ୍ତି? ଆରେ, କିଏ ଦେଇଛନ୍ତି ଏଇ ମତାମତ?
ମ୍ୟାମ୍, ଜାଣିନାହିଁ।
ତମାନେ ଦେଖିବ ପିଲେ, ବହୁତ ସମୟରେ ଆମର ଏଇ ଆଲୋଚନା ଦେଖିବାକୁ ମିଳେ ଯେ ମାଦଳା ପାଞ୍ଜିର ରଚନା କାହା ସମୟ ବେଳକୁ ଆରମ୍ଭ ହେଇଛି। ତ କିଛି ଆଲୋଚକଙ୍କ ଅନୁଯାୟୀ ଚୋଡ଼ଗଙ୍ଗ ଦେବଙ୍କ ସମୟରୁ ଆରମ୍ଭ ହେଇଛି, କିଛି ଆଲୋଚକଙ୍କ ଅନୁଯାୟୀ ମଦନ ମହାଦେବଙ୍କ ସମୟରୁ ଆରମ୍ଭ ହେଇଛି। ତ ଅନିରୁଦ୍ଧ ଦାସ ଥିଲେ ପିଲେ, ଯିଏକି କହିଥିଲେ ଯେ ୟାକୁ କୋଉ ସମୟ ବେଳକୁ ନା ଚୋଡ଼ଗଙ୍ଗ ଦେବଙ୍କ ସମୟ ବେଳକୁ ଆସିଛି, ମାନେ ଆରମ୍ଭ ହେଇଥିଲା ବୋଲି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ହେଲା, ଦ୍ୱିତୀୟ ଅନଙ୍ଗ ଭୀମ ଦେବଙ୍କ ସମୟରୁ ପାଞ୍ଜି ଲିଖନ ଆରମ୍ଭ ହୋଇଥିବା କିଏ କହିଛନ୍ତି? କହିଲ।
ସଲିମ ସାହେବ।
ହୁଁ।
ସଲିମ ସାହେବ।
ଷ୍ଟାର୍ଲିଂ ସାହେବ, ଭେରି ଗୁଡ। ଷ୍ଟାର୍ଲିଂ ସାହେବ କହିଛନ୍ତି ପିଲେ ଯେ ଦ୍ୱିତୀୟ ଅନଙ୍ଗ ଭୀମ ଦେବଙ୍କ ସମୟରୁ ପାଞ୍ଜି ଲିଖନ ଆରମ୍ଭ ହୋଇଛି। ନେକ୍ସଟ ପ୍ରଶ୍ନ ହେଲା ତମର, ଶ୍ରୀ ଏକାମ୍ବର ବନ ଆଚାର୍ଯ୍ୟ ଶ୍ରୀ ଭୁବନାଦି ଦେବଦେବୀଙ୍କ ବରପୁତ୍ର କାହା ସମ୍ପର୍କରେ କୁହାଯାଇଛି ଏଠି? କହିଲ ଟିକେ।
ନାରାୟଣାନନ୍ଦ ଅବଧୂତ ସ୍ୱାମୀ।
ନାରାୟଣାନନ୍ଦ ଅବଧୂତ ସ୍ୱାମୀ, ଭେରି ଗୁଡ। ତାହେଲେ ଏବେ ତମମାନେ ବୁଝି ସାରିଥିବ ଯେ କୋଉ ଚାପ୍ଟରରୁ ଏବେ ଆମେ କ୍ୱେଶ୍ଚିନ୍ସ ଆରମ୍ଭ କରୁଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଲା, କୁହାହଉଛି ଯେ କେବଣ ମୁନି କୁମର କବିତାଟି କାହାର? ପୁରା କବିତା କହିଦଉଛି। କେବଣ ମୁନି କୁମର ପରଶୁ ଦକ୍ଷିଣ କର ବାମେଣ ସୋହେ ଧନୁ ସରନା, ଏଇ ପଙ୍କ୍ତି ଲେଖା ହେଇଛି। କାହାର ଏଇ ପଙ୍କ୍ତି, କିଏ କହିପାରିବ ମତେ?
କପିଳେନ୍ଦ୍ର ଦେବ।
କପିଳେନ୍ଦ୍ର ଦେବଙ୍କର, ବହୁତ ବଢିଆ। ତାହେଲେ ଏଇ ପଙ୍କ୍ତିଟା କୋଉଥିରୁ ନିଆ ହେଇଛି?
କପିଳେନ୍ଦ୍ର ଦେବ।
ଲେଖିଥିଲେ, ସେ ନାଟକରେ ଏଇଟା ଅଛି।
ଏଇ ପଙ୍କ୍ତିଟା କୋଉଥିରୁ ନିଆ ହେଇଛି? ଆରେ।
କହିନି ତମମାନଙ୍କୁ, ପରଶୁରାମ ଗଜବ ବୋଲି ଗୋଟେ ଲେଖା ଲେଖିଥିଲେ କି ଆମର କପିଳେନ୍ଦ୍ର ଦେବ, ଯୋଉଥିରେ କି କବିତାଟି ସଂଯୋଜିତ ଥିଲା ବୋଲି ମନେ ପଡୁଛି କିଛି?
ଆଜ୍ଞା ମ୍ୟାମ୍।
ହଉ, ନେକ୍ସଟ କ୍ୱେଶ୍ଚିନ୍ କୁହ, ଯୋଉ ରସକୁଲ୍ୟା ଚଉତିଶାର ରଚୟିତା କିଏ?
ଦାମୋଦର ଦାସ।
ଦାମୋଦର ଦାସ। ତାହେଲେ କୋଉ ଛନ୍ଦର ପ୍ରୟୋଗ ହେଇଛି ଏଥିରେ?
ରସକୁଲ୍ୟା।
ରସକୁଲ୍ୟା ଛନ୍ଦର। ଆଉ ସେଇଠୁ ହିଁ ଆମେ ରସକୋଇଲା ଛନ୍ଦ ବା ରସକୁଲ୍ୟା ବୋଲି ଆଜି ଯୋଉଟା କହୁଛନ୍ତି, ସେଠୁ ପାଇଛନ୍ତି ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, କୋଇଲି ଶୁଭେ ହୋଇ ଲଙ୍କାରେ ପ୍ରବେଶ। ଏଠି ଟିକେ ମାନେ ଇଏ ହେଇଯାଇଛି। ମତେ ସଙ୍ଗେ ନେଇ ମତେ ଚଳି ଯିବେ ନିଜ ଦେଶ ଲୋ କୋଇଲି, ଏ ପଙ୍କ୍ତି କୋଉ କୋଇଲିରୁ ନିଆ ହେଇଛି?
କାନ୍ତ କୋଇଲି।
କାନ୍ତ କୋଇଲି।
କାନ୍ତ କୋଇଲି।
ଲେଖକ କିଏ?
ବଳରାମ ଦାସ।
ବଳରାମ ଦାସ।
କାନ୍ତ କୋଇଲି ଜଗନ୍ନାଥ।
ଜଗନ୍ନାଥ ଦାସ। ମାଡ ଖାଇବ ଜାଣିଛ ନା? ଜଗନ୍ନାଥ ଦାସଙ୍କର କାନ୍ତ କୋଇଲି।
ବଳରାମ ଦାସ।
ବଳରାମ ଦାସଙ୍କର।
ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, ପରାକୃତ ଭାଷା ହିଂସୁ ଥାଇ ଏହା କେଉଁ ଗ୍ରନ୍ଥରେ କୁହାଯାଇଛି? ଏଠି ପିଲେ ଆମେ ଏଇ ପଙ୍କ୍ତିରୁ ଜାଣିପାରନ୍ତି ଯେ ସେ ସମୟରେ ଓଡିଆ ଭାଷାକୁ ଏ ସମୟରେ କଣ କରାଯାଉନଥିଲା, ଏତେ ଅଧିକ ଗ୍ରହଣ ହେଇନଥିଲା ପଣ୍ଡିତ ମାନଙ୍କ ଦ୍ଵାରା। ଆଉ ଏଇ ପଙ୍କ୍ତି କୋଉ ଗ୍ରନ୍ଥରୁ ନିଆଯାଇଛି ତମମାନଙ୍କ ପାଇଁ ପ୍ରଶ୍ନ, ଆନ୍ସର କଲ।
ରୁଦ୍ର
ରୁଦ୍ର ସୁଧାନିଧି।
ରୁଦ୍ର ସୁଧାନିଧି, ବହୁତ ବଢିଆ ପିଲେ।
ରୁଦ୍ର ସୁଧାନିଧି।
ନେକ୍ସଟ କ୍ୱେଶ୍ଚିନ୍ ହେଲା, ସୁବଳ ସିଂ କେଉଁ ବିନୋଦର ଚରିତ୍ର?
ରସ ବିନୋଦ।
ସୁବଳ ସିଂ କେଉଁ ବିନୋଦ ଚରିତ୍ର? ରସ ବିନୋଦର ପିଲେ ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, କ୍ଷେତ୍ରପାଳ ନାମକ ଭୂମିଜ କେଉଁ ବିନୋଦର ଚରିତ୍ର?
ପ୍ରୀତି ବିନୋଦ।
Priti Binod, very good. Next question କୁହ, ନିମ୍ନୋକ୍ତ କେଉଁ ପ୍ରୀତିରେ ଚନ୍ଦ୍ର ଜ୍ୟୋତି ନାମରେ ଗୋଟେ ଚରିତ୍ର ରହିଥିଲା?
ନୀଚ ପ୍ରୀତି।
ନୀଚ ପ୍ରୀତି। କହିଲ, ଏଇ କାହାଣୀଟା କାହା କାହା ଭିତରେ ଥିଲା, ମୋର ମନେ ଅଛି କିଛି?
ଚନ୍ଦ୍ରଜ୍ୟୋତି ନାମକ ହଂସ ଆଉ କୃଷପାଦ ନାମକ ବକ।
ଆଚ୍ଛା, ଶୁଭିଲାନି ତ କଣ କହିଲ? ହଉ ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦିଆହେଇଛି ଜୟ ବିଜୟ ଶିଳାଲେଖ କେଉଁ ମନ୍ଦିରରେ ରହିଛି?
ମ୍ୟାମ୍, ପୁରୀ ମନ୍ଦିର।
ଜଗନ୍ନାଥ
ପୁରୀ ମନ୍ଦିର। ଜଗନ୍ନାଥ ମନ୍ଦିର କହିବ ନା ଆଉ ପୁରୀ ମନ୍ଦିର। ହଉ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଚତୁର ବିନୋଦରେ ଯୋଉ ଗଳ୍ପ ଗୁଡାକ ରହିଛି ତାର ମୁଖ୍ୟ ଚରିତ୍ର ଦ୍ୱୟ କିଏ କିଏ?
ଚଞ୍ଚଳାକ୍ଷ, ମୋହନାଙ୍ଗ।
ମୋହନାଙ୍ଗ, ଚଞ୍ଚଳାକ୍ଷୀ।
ମୋହନାଙ୍ଗ, ଚଞ୍ଚଳାକ୍ଷୀ। ଦେଖ ଟିଜିଟି ପିଲାମାନେ, ତମମାନଙ୍କୁ ଏବେ ଯୋଉ ଏଇ ଲାଷ୍ଟ ଗୋଟେ 30-25 କ୍ୱେଶ୍ଚିନ୍ ଡିସ୍କସନ ମୁଁ କରୁଛି, ଏଭଳିଆ ପ୍ୟାଟର୍ନର ଚାନ୍ସେସ୍ ତମ ପାଇଁ ବେଶୀ ରହିଛି ହେଲା, ଉପରୁ ଉପରୁ କ୍ୱେଶ୍ଚିନ୍ ଗୁଡାକ ଆସିବ ତମର। ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ କଳସ ଚଉତିଶାରେ କେଉଁ ଧର୍ମର ପ୍ରଭାବ ରହିଛି? ଏଭଳିଆ କ୍ୱେଶ୍ଚିନ୍ ତମମାନଙ୍କର ରହିବ, କହିଲ।
ଶୈବ ଧର୍ମ।
ଶୈବ ଧର୍ମ। ବିଷୟ କଣ ରହିଛି କଳସ ଚଉତିଶାରେ?
ଶିବ ପାର୍ବତୀଙ୍କ ବିବାହ।
ଶିବ ପାର୍ବତୀଙ୍କ
ବିବାହ।
ଆଚ୍ଛା, ତାହେଲେ କଳସ ଚଉତିଶାରେ ଯୋଉ ବିଷୟ ଆମେ ଦେଖୁଛନ୍ତି ଏଇ ଶିବ ପାର୍ବତୀଙ୍କ ବିବାହର ପ୍ରସଙ୍ଗ, ସେଇଟା ମହାଭାରତର କୋଉ ପର୍ବରେ ଆମକୁ ଦେଖିବାକୁ ମିଳୁଛି ସମାନ ବିଷୟଟେ, ବା କୋଉ ପ୍ରସଙ୍ଗରେ ଦେଖିବାକୁ ମିଳୁଛି?
ବନ ପର୍ବ।
ପ୍ରସଙ୍ଗ କଣ? କୋଉ ପ୍ରସଙ୍ଗରେ? ତାହେଲେ କଳସା ଶବ୍ଦ ପ୍ରୟୋଗ ସାରଳା ମହାଭାରତରେ ହେଇଛି ବୋଲି ଆମେ ଜାଣିଛନ୍ତି, କୋଉ ପର୍ବରେ?
ସୁଭଦ୍ରା ବିବାହ ସମୟରେ ଯେଉଁଟା ହେଇଥିଲା ଗୋଟେ ସେ ସମୟରେ।
ଠିକ କଥା। ତାହେଲେ ସୁଭଦ୍ରା ବିବାହ କୋଉ ପ୍ରସଙ୍ଗରେ ରହିଛି, କୋଉ ପର୍ବରେ?
ବନ ପର୍ବ।
ମଧ୍ୟ ପର୍ବ।
ମଧ୍ୟ ପର୍ବ, ଭେରି ଗୁଡ ପିଲେ। ଦେଖ, ଏଇଟା ଗୋଟେ ବହୁତ ମାନେ ବହୁତ ଟ୍ରିକି କ୍ୱେଶ୍ଚିନ୍ ବି ହେଇପାରେ ତମମାନଙ୍କ ପାଇଁ। ମନେ ରଖ, ସୁଭଦ୍ରା ପରିଣୟ। ଯେମିତି କି ତମେ ଜାଣିଛ ଯେ ମହାଭାରତର ଯୋଉ ମଧ୍ୟ ପର୍ବଟା, ସେଟା ମେଜରଲି ବା କମ୍ପ୍ଲିଟଲି ତମେ କହିପାରିବ ସାରଳା ଦାସଙ୍କର ଗୋଟେ ନୂଆ ଗୋଟେ ସଂଯୋଜନା ବୋଲି କହିପାରିବା ଆମେ। ମେଜରଲି ନୂଆ ଜିନିଷ ସେ ସେଥିରେ ଲେଖିଛନ୍ତି। ଆଉ ସେ ନୂଆ ଜିନିଷ ଗୁଡା ଭିତରେ କଣ କଣ ରହିଛି ଜାଣିଛ? ଆମର ମାନେ ନୀଳାବତୀ, ନୀଳେନ୍ଦ୍ରୀ ହରଣ, ସୁଲକ୍ଷଣା ହରଣ, ଚନ୍ଦ୍ରାବତୀ ହରଣ, ସୁଭଦ୍ରା ହରଣ, ଏଇଭଳି ଗୁଡାଏ ହରଣ ପ୍ରସଙ୍ଗ। ଆଉ ଯଦି ଯୋଉ ପାଲା ଦାସକାଠିଆ ଆମେ ଦେଖନ୍ତି, ସେଥିରେ ଗୋଟେ ବହୁତ ବଢିଆ ମାନେ ସେଗମେଣ୍ଟ ପିଲେ ଏଇ ମଧ୍ୟ ପର୍ବ, ଯୋଉଥିରେ କି ହରଣ ପ୍ରସଙ୍ଗ ଗୁଡାକୁ ବହୁତ ସୁନ୍ଦର ଅବତାରିତ କରାଯାଏ। କେହି ଦେଖିଛ କେବେ ପାଲା ଦାସକାଠିଆ ଏଗୁଡା ଦେଖିଛ କେହି?
ହଁ ମ୍ୟାଡ଼ାମ।
ଆଚ୍ଛା, ତାହେଲେ କଳସ ଚଉତିଶା ଟା କାହା ଦ୍ଵାରା ଆବିଷ୍କୃତ ହେଇଥିଲା ପ୍ରଥମେ?
ବର୍ଷା ଦାସ।
ବର୍ଷା ଦାସ। ମାଡ ଖାଇବ। ଆବିଷ୍କାର କିଏ କଲେ? ଲେଖକ ସିନା ବର୍ଷା ଦାସ।
ବିଚ୍ଛନ୍ଦ ଚରଣ ପଟ୍ଟନାୟକ।
ବିଚ୍ଛନ୍ଦ ଚରଣ ପଟ୍ଟନାୟକ।
ଛନ୍ଦ ଚରଣ ପଟ୍ଟନାୟକ।
ତାହେଲେ କୋଉ ମସିହାରେ ପ୍ରକାଶ ପାଇଥିଲା ଆଉ ଚଉତିଶା ମଧୁଚକ୍ରର କୋଉ ଖଣ୍ଡରେ ପ୍ରକାଶ ପାଇଥିଲା ଇଏ?
1931 ଆଉ ଚତୁର୍ଥ
1931 ମସିହା ଚଉତିଶା ମଧୁଚକ୍ରର ଚତୁର୍ଥ ଖଣ୍ଡରେ।
ଭେରି ଗୁଡ, ଚଉତିଶା ମଧୁଚକ୍ରର ଚତୁର୍ଥ ଖଣ୍ଡରେ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ରହୁଛି ପିଲେ, କେଉଁଟି ବର୍ତ୍ତୁଳାକାର ଓଡିଆ ଲିପିରେ ପ୍ରଥମ ଓଡିଆ ଅଭିଲେଖ? ଆନ୍ସର କଲ।
ପଟାଙ୍ଗୀ ଶିଳାଲେଖ।
କିଏ କହିପାରିବ କୋଉଠି ଚଉତିଶ ମାନେ ଆମର ବର୍ତ୍ତୁଳାକାର ଓଡିଆ ଲିପିରେ ଲେଖିତ ପ୍ରଥମ ଅଭିଲେଖ ବୋଲି ଆମେ କହିପାରିବା?
ପଟାଙ୍ଗୀ ଶିଳାଲେଖ।
ଭେରି ଗୁଡ ପିଲେ, ପଟାଙ୍ଗୀ ଶିଳାଲେଖ ହେଲା। ଆଉ ଭାନୁଦେବ ତୃତୀୟଙ୍କ ସମୟ ବେଳକୁ ଏଇଟା ଲେଖା ହେଇଥିଲା, ଯୋଉଟା କି ଆମର ଗଞ୍ଜାମ ଜିଲ୍ଲାର ଇଚ୍ଛାପୁର ତାଲୁକା ପିଲେ, ସେ ସମୟରେ ଇଚ୍ଛାପୁର ତାଲୁକା ଆମର, ଯୋଉଥିରେ କି ଗୋଟେ ଗାଁ ଥିଲା ପଟାଙ୍ଗୀ, ସେଠୁ ମିଳିଥିଲା ଆମକୁ। ଆଉ ଏଥିରେ ଆମକୁ କଳି ଯୁଗାବ୍ଦ, ଯେମିତି କି ଆମେ ଶକାବ୍ଦ ବିଷୟରେ ଦେଖିଥିଲେ କୋଉଥିରେ, ଉର୍ଜମ ଶିଳାଲେଖରେ, ସେମିତି ଏଇଥିରେ କଳି ଯୁଗାବ୍ଦ ବ୍ୟବହାର କରାହେଇଥିଲା ପିଲେ। ଆଉ ଏଥିରେ କଣ ନା ବର୍ତ୍ତୁଳ ଲିପିରେ, ବର୍ତ୍ତୁଳ ମାନେ ଯୋଉଟା ଆଜି ଆମେ ଦେଖୁଛନ୍ତି ଗୋଲ ଗୋଲ ଓଡିଆ ଲିପି, ସେଇ ବର୍ତ୍ତୁଳ ଲିପିରେ ଲିଖିତ ଇଏ ପ୍ରଥମ ଅଭିଲେଖ ବୋଲି ଆମେ କହିପାରିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ପିଲେ ତମମାନଙ୍କ ପାଇଁ ଯେ କଳ୍ପଲତା କେଉଁ ଧରଣର ଗୋଟେ କାବ୍ୟ?
କାଳ୍ପନିକ।
କଳ୍ପଲତା କେଉଁ ଧରଣର ଗୋଟେ କାବ୍ୟ?
କାଳ୍ପନିକ।
କାଳ୍ପନିକ।
କାଳ୍ପନିକ, ଭେରି ଗୁଡ। ତାହେଲେ ଏଇ କାଳ୍ପନିକ କାବ୍ୟର ରଚୟିତା କିଏ?
ଅର୍ଜୁନ ଦାସ।
ଅର୍ଜୁନ ଦାସ।
ଅର୍ଜୁନ ଦାସ, ବହୁତ ବଢିଆ। ହେଲେ ଏଇ କାବ୍ୟର ନାୟକ ନାୟିକା, କାହିଁକି ନା ଏଇଟା ଯେହେତୁ ଆମର ପ୍ରଥମ ଛନ୍ଦୋବଦ୍ଧ କାବ୍ୟ, ମନେ ଥିବ ସମସ୍ତଙ୍କର, ପ୍ରଥମ କାଳ୍ପନିକ ଛନ୍ଦୋବଦ୍ଧ କାବ୍ୟ, ତ ୟାର ରଚୟିତା ଆମେ ଦେଖିଲେ, ତ ଏର ନାୟକ ନାୟିକା କିଏ ଟିକେ କିଏ କହିପାରିବ ମତେ?
ଚନ୍ଦ୍ରାବଳୀ, ଶ୍ରୀକୃଷ୍ଣ।
ଚନ୍ଦ୍ରାବଳୀ। ରେ ପିଲେ, ଚନ୍ଦ୍ରାବଳୀ କହିଥିଲି ତମମାନଙ୍କୁ ସବୁ।
ଅମର ଶିଖର ଆଉ ସୁରେଖା। ଅମର ଶିଖର ଆଉ ସୁରେଖା।
ଅମର ଶିଖର ଆଉ ସୁରେଖା। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍, ତାହେଲେ ତାଙ୍କର ଆଉ ଦିଟା ଲେଖା କଣ କଣ ରହିଛି ଟିକେ କହିଲ ଅର୍ଜୁନ ଦାସଙ୍କର?
ରାମ ବିବାହ।
ରାମ ବିବାହ, ମିଳନ ଚଉତିଶା।
ରାମ ରାମ ବିବାହ।
ଚଉତିଶା ଗୋଟେ ଅଛି।
ଆଉ
ଚଉତିଶା ଗୋଟେ ଅଛି କି ଚଉତିଶା ମନେ ପଡୁନି।
ମିଳନ ଚଉତିଶା।
ମିଳନ ଚଉତିଶା।
ମିଳନ।
ପ୍ରଥମେ କିଏ ସଂଗ୍ରହ କରିଥିଲେ ମିଳନ ଚଉତିଶାକୁ? ହଉ, ମନେ ରଖିଥାଅ ପିଲେ, ମିଳନ ଚଉତିଶାକୁ ପ୍ରଥମେ ଗୋବିନ୍ଦ ରଥ ସଂଗୃହୀତ କରିଥିଲେ ହେଲା, 1904 ମସିହା ବେଳକୁ ସେ ଏହାକୁ ପ୍ରକାଶ କରେଇଥିଲେ। ଏଥିରେ ରହିଛି ଚନ୍ଦ୍ରାବଳୀ ଆଉ କୃଷ୍ଣଙ୍କ ମିଳନ ପ୍ରସଙ୍ଗ, ତାରି ଆଧାରରେ ୟାକୁ ନାଁ ଦିଆଯାଇଛି କଣ, ମିଳନ ଚଉତିଶା। କଳ୍ପଲତା ଯୋଉ ଲେଖା ଆମେ ଦେଖିଛନ୍ତି, ସେଇଟାକୁ ପ୍ରଥମେ ସମ୍ପାଦନା କରିଥିଲେ ଆମର କେଦାରନାଥ ମହାପାତ୍ର ହେଲା, ମନେ ରଖିବ। ଆଉ ଓଡିଆରେ ସର୍ବପ୍ରଥମ ପ୍ରେମାଖ୍ୟାନ ମୂଳକ ବା କାଳ୍ପନିକ ବା ଆଖ୍ୟାୟିକା କାବ୍ୟ ଇଏ, ଯୋଉଟା କି ଛନ୍ଦୋବଦ୍ଧ ଭାବେ ଲେଖା ହେଇଥିଲା ମଧ୍ୟ। ଏଥିରେ ବିଷୟ କଣ, ବହୁତ ସର୍ଟଲି କହୁଛି। ଗନ୍ଧର୍ବ ବସନ୍ତ କପିଲେ, ଯିଏକି ମାନେ ପ୍ରେମୀ ଥିଲେ ଆମର ସୁରେଖାଙ୍କର, ଅପ୍ସରୀ ସୁରେଖା ଥିଲା ଆମର, ତ ସେଇ ଅପ୍ସରୀ ସୁରେଖାଙ୍କର କଣ ଥିଲେ ନା ପ୍ରେମୀ ଥିଲେ। ଆଉ ନୃତ୍ୟ ସଭାରେ ଗନ୍ଧର୍ବକୁ ମାନେ ବସନ୍ତକକୁ ଦେଖିକି ସୁରେଖାଙ୍କର ତାଳଭଙ୍ଗ, ଆଉ ସେଇ ତାଳଭଙ୍ଗ କାରଣରୁ ଇନ୍ଦ୍ର ତାକୁ ଅଭିଶାପ ଦେଇଛନ୍ତି। ପରବର୍ତ୍ତୀ ସମୟରେ ମର୍ତ୍ତ୍ୟଲୋକରେ ସେମାନଙ୍କର ଜନ୍ମ, ପୁଣି ସେମାନଙ୍କର ପ୍ରେମ, ଆଉ ପୁଣି ବିରହ, ପୁଣି ମିଳନ, ଏଇଭଳିଆ ବିଷୟ ଆମକୁ ଦେଖିବାକୁ ମିଳିଛି କୋଉଥିରେ? କଳ୍ପଲତାରେ। ଆଉ ନେକ୍ସଟ ତାଙ୍କର ଆଉ ଗୋଟେ କାବ୍ୟ ଆମେ ଦେଖିଥିଲେ କଣ? ରାମ ବିବାହ, ଯାହାକୁ କି ସମ୍ପାଦନା କରିଥିଲେ କିଏ? କିଏ କହିପାରିବ?
କେଦାରନାଥ ମହାପାତ୍ର।
ହୁଁ, କେଦାରନାଥ ନୁହନ୍ତି।
ଆର୍ତ୍ତବଲ୍ଲଭ ମହାନ୍ତି।
ରାଇଟ, ଆର୍ତ୍ତବଲ୍ଲଭ ମହାନ୍ତି ପିଲେ, ହେଲା ଆର୍ତ୍ତବଲ୍ଲଭ ମହାନ୍ତି। ଆଉ ଓଡିଆ ସାହିତ୍ୟର ପ୍ରଥମ ଛନ୍ଦୋବଦ୍ଧ, ପୁଣି ମାନେ ଛନ୍ଦୋବଦ୍ଧ କାବ୍ୟ ବୋଲି ଆମେ କହିବା। ଆଉ କଥାବସ୍ତୁ ଏଥିରେ ଆମେ ଯଦି ଦେଖିବା, ତାହେଲେ ରାମାୟଣରୁ ଆଉ ମାନେ ଇଏରୁ ଆମର ଗ୍ରହଣ କରାହେଇଛି। ଆଉ ଏଇ ଯୋଉ ଲେଖାଟାରେ ବକ୍ତା ହିସାବରେ ଆମେ ଦେଖୁଛନ୍ତି ପିଲେ ମାର୍କଣ୍ଡେୟ ଋଷିଙ୍କୁ, ଶ୍ରୋତା ସାଜିଛନ୍ତି ଏଥିରେ ଯୁଧିଷ୍ଠିର। ବିଷୟ ଆରମ୍ଭ ହେଇଛି ଦଶରଥଙ୍କର ପୁତ୍ର ଲାଭଠୁ, ଆଉ ଶେଷ ହେଇଛି କୋଉଠି ନା ଶିବଧନୁ ଭଙ୍ଗ କରିକି ରାମଙ୍କର ସୀତାଙ୍କ ସହ ବିବାହ, ଏତିକି ବିଷୟ ସମାପ୍ତ ହେଇଛି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ରହୁଛି ପିଲେ ତମର, ପ୍ରଶ୍ନ କୁଆଡେ ଗଲାରେ? କଳା କଳେବର ଚଉତିଶାର ଲେଖକ କିଏ?
ମ୍ୟାମ୍, ଭକ୍ତଚରଣ ଦାସ।
ଭକ୍ତଚରଣ ଦାସ।
ଭକ୍ତଚରଣ ଦାସଙ୍କର ଆଉ ଗୋଟେ ଲେଖା କହିଲ, ଗୁରୁତ୍ୱପୂର୍ଣ୍ଣ କାବ୍ୟ ଲେଖାଟେ।
ମନବୋଧ ଚଉତିଶା।
ମନବୋଧ ଚଉତିଶା।
ଚଉତିଶା।
ମନବୋଧ ଚଉତିଶା କାବ୍ୟ।
ମଥୁରା ମଙ୍ଗଳ। ମଥୁରା ମଙ୍ଗଳ।
ମଥୁରା ମଙ୍ଗଳ ପିଲେ, ହେଲା ମଥୁରା ମଙ୍ଗଳ ହଉଛି ତାଙ୍କର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କାବ୍ୟ ବୋଲି ଆମେ କହିପାରିବା। ନେକ୍ସଟ ଆହୁରି ମନବୋଧ ଚଉତିଶା ଲେଖିଛନ୍ତି ପିଲେ। ଆଉ ଆମେ ମାନେ ମଥୁରା ମଙ୍ଗଳ ଗୋଟେ ଏତେ ସୁନ୍ଦର କାବ୍ୟ, ଯୋଉଥିରେ କି ତମକୁ କୌଣସି ପ୍ରକାର ଅଭିଧାନ ହିଁ ଦରକାର ହବନି, ଏତେ ସୁନ୍ଦର ସେଥିରେ କଣ ଲେଖା ହେଇଛି ନା ମାନେ କାବ୍ୟଟା ଲେଖା ହେଇଛି। ନେକ୍ସଟ ରହିଲା କ୍ୱେଶ୍ଚିନ୍ ପିଲେ ଯେ ଉର୍ଜମ ଶିଳାଲେଖର ସମୟ କେତେ?
1051।
1051।
51, ଭେରି ଗୁଡ। ତାହେଲେ ଶିଶୁବେଦ କେଉଁ ଧର୍ମର ରଚନା?
ନାଥ ଧର୍ମ ମ୍ୟାମ୍।
ନାଥ ଧର୍ମ।
ନାଥ ଧର୍ମର ରଚନା ନାଇଁ କି? ତାହେଲେ ରଚୟିତା କିଏ? କାଲି ଆଲୋଚନା କରିଛନ୍ତି ଆମେ।
ଗୋରେଖନାଥ।
ଗୋରେଖନାଥ ନାଇଁ? ତାହେଲେ ମତେ ଟିକେ କହିଲ, ପରବର୍ତ୍ତୀ ପ୍ରଶ୍ନ ରହିଲା, ଦେବ କହିଁ ଭକତି କରୁଣ ଅଛନ୍ତି ଭୋ କୁମାର ସେଣ, କୋଉ ଶିଳାଲେଖର ଏଇ ଭାଷା?
ମ୍ୟାମ୍, ଗଣ୍ଡିବେଡ଼।
ଗଣ୍ଡିବେଡ଼।
ଗଣ୍ଡିବେଡ଼ ଶିଳାଲେଖ କୋଉ ଜିଲ୍ଲାରେ ଅଛି? ଗଣ୍ଡିବେଡ଼ ଶିଳାଲେଖ?
ଗଞ୍ଜାମ।
ଗଞ୍ଜାମରେ ଅଛି। କଣ ଗ ଟା ରାଇମ କରୁଛୁ ବୋଲି କହିଦେଲ ନା କଣ?
ମ୍ୟାମ୍।
ବାଲେଶ୍ୱର।
ବାଲେଶ୍ୱର, ଭେରି ଗୁଡ। କେଇ ଜଣ କହିଲ ବାଲେଶ୍ୱର ପିଲେ, ରାଇଟ ଆନ୍ସର ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ କେଉଁଟି ଓଡିଆରେ ପ୍ରଥମ କାଳ୍ପନିକ କାବ୍ୟ?
କଳ୍ପଲତା।
ତା ପାଇଁ ବି ଆଉ ଦେବାକୁ ଏତେ ଟାଇମ ଲାଗୁଛି ବୋଲି।
କଳ୍ପଲତା।
କଳ୍ପଲତା।
ବହୁତ ବଢିଆ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ଦିଅ ମତେ ଯେ ରହସ୍ୟ ମଞ୍ଜରୀ କାବ୍ୟରେ କେଉଁ ଭାବର ଶ୍ରେଷ୍ଠତ୍ୱ ପ୍ରତିପାଦନ କରାଯାଇଛି?
ମ୍ୟାମ୍, ଗୋପୀ ଭାବ।
ଗୋପୀ ଭାବ। ତାହେଲେ ରହସ୍ୟ ମଞ୍ଜରୀ କାବ୍ୟର ରଚୟିତା କିଏ ରେ?
ମ୍ୟାମ୍, ଦେବଦୁର୍ଲଭ।
ଦେବଦୁର୍ଲଭ।
ଦେବଦୁର୍ଲଭ ଦାସ ନାଇଁ? ଆଚ୍ଛା, ତାହେଲେ ମତେ ଟିକେ କହିବ ଏଇ ରହସ୍ୟ ମଞ୍ଜରୀର ବିଷୟବସ୍ତୁ କଣ? କାହିଁକି ଏହାର ନାଁ ରହସ୍ୟ ମଞ୍ଜରୀ ହେଲା? ଏମସିକ୍ୟୁ ନୁହଁ, କିନ୍ତୁ କିଏ ମନେ ରଖିପାରୁଛ ରହସ୍ୟ ମଞ୍ଜରୀ ସମ୍ପର୍କରେ? କାହିଁକି ୟାକୁ ରହସ୍ୟ ମଞ୍ଜରୀ ବୋଲି ନିଆଯାଇଛି ନା? ହଉ ଛାଡ, ୟାର ଛାନ୍ଦ ସଂଖ୍ୟା କେତେ?
24।
24ଟି ଛନ୍ଦ ମ୍ୟାମ୍।
24।
24।
ମେଘୁ, ଠିକ କହୁଛନ୍ତି ଆନ୍ସର ଏମାନେ ସବୁ?
ଆଜ୍ଞା।
ହଉ ଦେଖ ତ, ମନେ ରଖ ପିଲେ, ୟାର ବିଷୟ ଟିକେ ସର୍ଟଲି କହିଦଉଛି, ମନେ ରଖ, ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ଲେଖା ଆମର। ୟାର ଯୋଉ କଥାବସ୍ତୁ ଆମେ ଯଦି ଦେଖିବା ପିଲେ, ରାଧା, ଗୋପୀ ମାନେ ଆଉ କୃଷ୍ଣଙ୍କର ମର୍ତ୍ତ୍ୟରେ ଜନ୍ମ ଗ୍ରହଣର ଯୋଉ ବୃତ୍ତାନ୍ତ, ତା ସମ୍ପର୍କରେ ଆମକୁ ଏଥିରେ ଦେଖିବାକୁ ମିଳିଛି। ତା ସହିତ ଗୋପୀ ପ୍ରେମର ଯୋଉ ପରାକାଷ୍ଠା ଆଉ ଅଷ୍ଟ ପାଟବଂଶୀଙ୍କର, କୃଷ୍ଣଙ୍କର ବିବାହିତା ଯୋଉ ପତ୍ନୀ, ସେମାନଙ୍କର ଗର୍ବଗଞ୍ଜନ, ଏଭଳିଆ କିଛିଟା ମନୋରମ ବିଷୟ ନେଇକି ଆମର ଲେଖା ହେଇଛି ଏଇ ରହସ୍ୟ ମଞ୍ଜରୀ ପିଲେ। ତ ଯୋଉ ଅଷ୍ଟ ପାଟବଂଶୀ ମହିଷୀ ମାନେ ରହିଥିଲେ ଆମର, ସେମାନଙ୍କୁ ନେଇକି ଶ୍ରୀକୃଷ୍ଣ ବୃନ୍ଦାବନ ଯାଇଛନ୍ତି ପିଲେ। ଯେତେବେଳେ କି ଶ୍ରୀକୃଷ୍ଣ ଦ୍ୱାରକାରେ ଦୁଃଖରେ ରହୁଛନ୍ତି, ତ ତାର କାରଣ ଯେତେବେଳେ ପଚାରିଛନ୍ତି କିଏ? ରୁକ୍ମିଣୀ। ତ କୃଷ୍ଣ ସେମାନଙ୍କୁ ନେଇକି ଯାଇଛନ୍ତି କୋଉଠିକି? ବୃନ୍ଦାବନକୁ। ସେଠି ନିତ୍ୟ ରାସ ସ୍ଥଳରେ ବା ନିତ୍ୟ ସ୍ଥଳୀରେ ନିତ୍ୟ ରାସ ପ୍ରଦର୍ଶନ କରେଇଛନ୍ତି ସେମାନଙ୍କୁ। ଆଉ ଏଇ ଯୋଉ ରହସ୍ୟମୟ ବୃତ୍ତାନ୍ତ ରେ ଯୋଉମାନେ ନାୟକ ନାୟିକା, ସେମାନଙ୍କ ଜନ୍ମ ରହସ୍ୟ ସେମାନଙ୍କ ନିକଟରେ ଉତ୍ତମ ଭାବରେ ବ୍ୟକ୍ତ କରାଯାଇଛି। ପୁରା କାବ୍ୟ ଭିତରେ ଆମେ ରାଧାଙ୍କ ଶ୍ରେଷ୍ଠତ୍ୱ ଦେଖିବାକୁ ପାଆନ୍ତି, ତାହାର ଯେମିତିକି ପଟାନ୍ତର ନାହିଁ। ପୁଣି କବି ଚରିତ୍ର ଗୁଡାକୁ ଚିତ୍ରଣ କରିଛନ୍ତି ଅତି ଦକ୍ଷତାର ସହିତ ଏଥିରେ। ଆଉ ଏଇଥିରେ ଯେହେତୁ କଣ କରାହେଇଛି ନା, ଏଇ ଯୋଉ ରହସ୍ୟ, ଏଇ ଜନ୍ମାଦି ଇତ୍ୟାଦି ରହସ୍ୟ ଯୋଉ ରହିଛି, ୟାକୁ ଯେହେତୁ ମୋଚନ କରାହେଇଛି, ତ ସେଇ ରହସ୍ୟର ମୋଚନ ଆକର୍ଡିଙ୍ଗଲି ୟାକୁ ନାଁ ଦିଆହେଇଛି କଣ? ରହସ୍ୟ ମଞ୍ଜରୀ। ତ ଆମେ ଏତିକି କହିପାରିବା ଯେ ଅଷ୍ଟ ପାଟବଂଶୀଙ୍କର ସନ୍ଦେହ ମୋଚନ ଲାଗି କୃଷ୍ଣ କଣ କରିଛନ୍ତି ନା ଗୋଟେ ଗୋଟେ ରହସ୍ୟ ଉନ୍ମୋଚିତ କରିଛନ୍ତି। ତାରି ଆଧାରରେ ୟାକୁ ନାଁ ଦିଆହେଇଛି କଣ? ରହସ୍ୟ ମଞ୍ଜରୀ। କ୍ଲିୟର? ନେକ୍ସଟ କୁହାଗଲା ପ୍ରଶ୍ନ କଣ ପିଲେ ନା, ସନ୍ତି ଚିନ୍ତା ମଣୌତ୍ରୟ ଏଇ ଉକ୍ତି କାହାର? କିଏ କହିପାରିବ?
ମୃତ୍ୟୁଞ୍ଜୟ ରଥ। ମୃତ୍ୟୁଞ୍ଜୟ ରଥ।
ମୃତ୍ୟୁଞ୍ଜୟ ରଥ। କହିପାରିବ ଏଇଟା କାହା, କୋଉ କଣ୍ଟେକ୍ସଟରେ ସେ କହିଛନ୍ତି?
ଭଏସ ଆସିଲାନି।
ମୁଁ ପଚାରୁଛି, ଏଇ ଯୋଉ ମାନେ ମୃତ୍ୟୁଞ୍ଜୟ ରଥ ଏଇ ଯୋଉ ସନ୍ତି ଚିନ୍ତା ମଣୌତ୍ରୟ ବୋଲି କହିଛନ୍ତି, ଏଟା କୋଉ କଣ୍ଟେକ୍ସଟରେ କହିଛନ୍ତି? କିଏ କହିପାରିବ ମତେ ଟିକେ?
ମ୍ୟାଡ଼ାମ।
ମନେ ପଡୁନି? ଭଏସ ଆସୁଛି ତ ପିଲେ ମୋର? ପିଲାମାନେ, ଭଏସ ଆସୁଛି ନା ମୋର?
ଆଜ୍ଞା ମ୍ୟାମ୍।
ହଉ, ଆଜି ତମମାନଙ୍କୁ ମୁଁ ଗୋଟେ ଟାସ୍କ ଦେବି, ଦେଖିବା କିଏ କମ୍ପ୍ଲିଟ କରୁଛ। ୟୁଟ୍ୟୁବରେ ଆମର ଯୋଉ ପବ୍ଲିକ ଚ୍ୟାନେଲ ଅଛି, ସେଥିରେ ବିଦଗ୍ଧ ଚିନ୍ତାମଣିର ଆଲୋଚନା ଗୋଟେ ମୁଁ ଅପଲୋଡ କରିଛି ପିଲେ, ହେଲା? SSB lecturer exam ଟାଇମରେ ବିଦଗ୍ଧ ଚିନ୍ତାମଣି ତିନିଟା କି କେତେଟା ପାର୍ଟ ଥିବ, ତାର ଫାର୍ଷ୍ଟ ପାର୍ଟଟା ଦେଖିବ। ସେଥିରେ ୟା ସମ୍ପର୍କରେ ମୁଁ ଆଲୋଚନା କରିଛି ଯେ ସନ୍ତି ଚିନ୍ତା ମଣ ତ୍ରୟ ଏଟା କୋଉ କଣ୍ଟେକ୍ସରେ କୁହାଯାଇଛି, କାହିଁକି କୁହାଯାଇଛି, କାହା ସମ୍ପର୍କରେ କୁହାଯାଇଛି। ତ ଦେଖିବ ଆଉ ମତେ ଆନ୍ସର କରିବ। ଦେଖିବା କୋଉମାନେ ଟିକେ ଡେଡିକେଟେଡ ଅଛ ଆଉ ମତେ କହୁଛ ଏହାର ଆନ୍ସର। ଠିକ ଅଛି? କାହିଁକି କୁହାଯାଇଛି ଆଉ କଣ ସେ ପଦ ସିଏ କହିଛନ୍ତି ଆଉ କୋଉ ଅର୍ଥ ନେଇକି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଅନିଳ ଖେଚର କିଏ? ପ୍ରଥମେ ମତେ କୁହ, ଏଇଟା କୋଉ ଲେଖାର ଚରିତ୍ରଟେ?
ମ୍ୟାମ୍, ରୁଦ୍ର ସୁଧାନିଧି।
ରୁଦ୍ର ସୁଧାନିଧିର, ନାଇଁ? ତାହେଲେ ସେ କିଏ କହିଲ?
କାମାନନ୍ଦଙ୍କ ସଖା।
କାମାନନ୍ଦଙ୍କ ବହୁତ ବଢିଆ।
ମନ୍ତ୍ରୀ ତାଙ୍କର।
ତାହେଲେ କେଉଁ କୋଇଲିକୁ ଭିତ୍ତି କରି ଅର୍ଥ କୋଇଲି ରଚିତ?
ମ୍ୟାମ୍, କେଶବ କୋଇଲି।
କେଶବ କୋଇଲି। କିଏ ଲେଖିଛନ୍ତି ଅର୍ଥ କୋଇଲି?
ଜଗନ୍ନାଥ
ଜଗନ୍ନାଥ।
ଆଉ ଶ୍ରୋତା କିଏ ଏଥିରେ?
ମ୍ୟାମ୍, ଶ୍ରୀକୃଷ୍ଣ ବକ୍ତା ଏବଂ
ଅର୍ଜୁନ ଆଉ ଶ୍ରୀକୃଷ୍ଣ।
ଅର୍ଜୁନ ଶ୍ରୋତା।
Very good. Next question ରହିଲା, ପ୍ରୀତି ବିନୋଦରେ କେତୋଟି ଉପଗଳ୍ପ ଅଛି?
ଛଅଟି।
ଥିଲା।
ଛଅଟି।
ଆଠଟି ମ୍ୟାଡ଼ାମ।
କହିଲ ଆନ୍ସର, ପ୍ରୀତି ବିନୋଦରେ କେତୋଟି ଉପଗଳ୍ପ ଅଛି?
ମ୍ୟାଡ଼ାମ, 6 ତ ହବ, କିନ୍ତୁ 8 ବି କୁହାହେଇଥିଲା।
ଛଅଟା ଉପଗଳ୍ପ ପିଲେ, ହେଲା? ମନେ ରଖ, ପ୍ରୀତି ବିନୋଦରେ ଗଳ୍ପ ସଂଖ୍ୟା ପଚରା ହଉନି ଏଠି, ଉପଗଳ୍ପ ପଚରା ହଉଛି। ଅର୍ଥାତ୍ ପ୍ରୀତି ବିନୋଦରେ ଗୋଟେ ମେଜର ଗଳ୍ପ, ସେ ଭିତରୁ ଯୋଉ ଅନ୍ୟ ଗପ ଗୁଡାକ, ସେ ଗପ ବିଷୟରେ ପଚରା ହଉଛି। ଯୋଉ ଟେବଲଟା ଦେଇଛି ସେଟା ପଢିବ, କ୍ଲିୟରଲି ବୁଝିପାରିବ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ମାଦଳା ଶବ୍ଦଟି ମୃଦଳ ଶବ୍ଦରୁ ଆସିଛି, ଏହା କିଏ କହିଛନ୍ତି?
ମ୍ୟାମ୍, ମଦନ ମୋହନ ଚକ୍ରବର୍ତ୍ତୀ।
ମଦନ ମୋହନ ଚକ୍ରବର୍ତ୍ତୀ କି ମନମୋହନ ଚକ୍ରବର୍ତ୍ତୀ, ଟିକେ କହିଲ ଦେଖିବା କିଏ କ୍ଲିୟରଲି ବୁଝିଛ ଏଟାକୁ।
ମନମୋହନ ଚକ୍ରବର୍ତ୍ତୀ।
ମନମୋହନ ଚକ୍ରବର୍ତ୍ତୀ।
ଭେରି ଗୁଡ। ଏଟା ଟାଇପିଂ ଟିକେ ମିଷ୍ଟେକ୍ ଅଛି ବୋଲେ, ମନମୋହନ ଚକ୍ରବର୍ତ୍ତୀ ହେଲା, ମନେ ରଖିବ। ନେକ୍ସଟ ଦେଖ, ବୌଦ୍ଧ ଗାନ ଗୁଡିକ ନିମନ୍ତେ ଚର୍ଯ୍ୟାପଦ ଶବ୍ଦ କିଏ ବ୍ୟବହାର କରିଛନ୍ତି? ବୌଦ୍ଧ ଗାନ ଗୁଡିକ ନିମନ୍ତେ ଚର୍ଯ୍ୟାପଦ ଶବ୍ଦ କିଏ ବ୍ୟବହାର କରିଛନ୍ତି?
ମନୀନ୍ଦ୍ର ମୋହନ ବସୁ।
ପ୍ରବୋଧ ଚନ୍ଦ୍ର।
ଆଉ ଚନ୍ଦ୍ର ବାସୁ।
କିଏ କହିପାରିବ?
ମ୍ୟାମ୍, ପ୍ରବୋଧ ଚନ୍ଦ୍ର ବାଗଚୀ।
ପ୍ରବୋଧ ଚନ୍ଦ୍ର ବାଗଚୀ।
ମୋହିନୀ ମୋହନ ବସୁ।
ମଣୀନ୍ଦ୍ର ମୋହନ ବସୁ ଯିଏ କହୁଛ ପିଲେ, ଆନ୍ସର ତମେ ଠିକ କହୁଛ, ହେଲା? ମଣୀନ୍ଦ୍ର ମୋହନ ବସୁ। ମନେ ରଖ ପିଲେ, ହରପ୍ରସାଦ ଶାସ୍ତ୍ରୀ ଏଇ ଚର୍ଯ୍ୟା ଗୀତିକା ଗୁଡାକ ପାଇଁ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ବୋଲି ନାଁଟାକୁ ଗ୍ରହଣ କରିଥିଲେ, ରାଇଟ? ସେମିତି ନେପାଳରୁ ମାନେ ଯୋଉ ଆମର ସଂସ୍କୃତ ଟୀକା ଗ୍ରନ୍ଥ ଗୋଟେ ମିଳିଥିଲା, ସେଥିରେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ବୋଲି ଗୋଟେ ନାଁ ଦେଖିବାକୁ ମିଳିଥିଲା। ପ୍ରବୋଧ ଚନ୍ଦ୍ର ବାଗଚି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ବା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଦିଟା ଯାକ ନାଁ ଉପଯୁକ୍ତ ବୋଲି ସେ ଗ୍ରହଣ କରିଥିଲେ। କିନ୍ତୁ ମଣୀନ୍ଦ୍ର ମୋହନ ବାସୁ ତାକୁ ଚର୍ଯ୍ୟା ପଦ ବୋଲି ଗ୍ରହଣ କରିଥିଲେ। ଆଉ ଆମର କରୁଣାକରକର କୋଉ ନାଁ ଦେଇଥିଲେ ଟିକେ କିଏ କହିପାରିବ?
ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ।
ଭେରି ଗୁଡ, ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ପିଲେ ହେଲା। ଓହୋ, ବହୁତ ବଢିଆ। ନେକ୍ସଟ କ୍ୱେଶ୍ଚନ ଆନ୍ସର ଦେଲ ଟିକେ, ସହଜଯାନର ପ୍ରବର୍ତ୍ତକ କିଏ?
ଲକ୍ଷ୍ମୀଙ୍କର।
ଏଇ ସହଜଯାନ କଣ?
ଲକ୍ଷ୍ମୀଙ୍କର।
ସହଜଯାନଟା କଣ? ଠିକ କଥା, ଲକ୍ଷ୍ମୀଙ୍କର। ତେବେ କଣ ଏଇ ସହଜଯାନଟା କଣ କହେ ଏଇ ସହଜଯାନ?
ମହାସୁଖ ବିଷୟରେ କୁହେ।
ଆରେ ସହଜଯାନଟା କଣ ବୁଝେଇଥିଲି ନା ତମମାନଙ୍କୁ ପଢେଇଲା ବେଳେ ତ ନିହାତି କହିଛି ସହଜଯାନ କଣ। କିଛି ମନେ ପଡୁନି କଣ?
ମହାସୁଖ ବିଷୟରେ କହୁଥିଲା।
ହଁ, କୁହ।
ମହାସୁଖ ବିଷୟରେ କହୁଥିଲା।
କିଛି ଶୁଭିଲାନି ମେଘୁ, ତମର ଭଏସ ବିଲକୁଲ ବି ମାନେ ଆସୁନି। ଖାଲି ତମେ ମାନେ ବୋଧେ ମାଇକ୍ ଅନ୍ କଲା ମାତ୍ରେ କିଛି ଗୋଟେ ସାଉଣ୍ଡ ଆସୁଛି, କିନ୍ତୁ ତମ ଭଏସ ଜମା ଆସୁନି। ଆଚ୍ଛା, ଆଉ ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଚର୍ଯ୍ୟା ଗୀତି କୋଷରେ ସର୍ବାଧିକ ଗୀତିକା କାହାର ରହିଛି?
କାହ୍ନୁପାଦ।
କାହ୍ନୁପାଦ।
କେତେଟା ଗୀତିକା ରହିଛି?
13ଟା।
13ଟି।
13ଟା ଗୀତିକା ନାଇଁ? ତାହେଲେ ଚର୍ଯ୍ୟା ଗୀତି କୋଷର 1 ନମ୍ବର ଯୋଉ ଗୀତିକା ରହିଛି, କାହାର ସେଇ ଗୀତିକା?
ଲୁଇପାଙ୍କର।
କଣ ଗୀତିକାଟାର ନାଁ? ନମ୍ବର ତ 1 ନମ୍ବର ଠିକ ଅଛି, ନା କଣ?
କାୟତରୁ ଚର୍ଯ୍ୟା।
ଯାଉ, ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ଦିଅ। ମନଃ ଶିକ୍ଷା ଚର୍ଯ୍ୟାର ରଚୟିତା କିଏ?
ସରହ।
ସରହପାଦ, ଭେରି ଗୁଡ। ନେକ୍ସଟ, କୋଉ ସିଦ୍ଧଙ୍କ ଅନ୍ୟ ନାମ ରାହୁଳ ଭଦ୍ର?
ସରହପାଦ।
ସରହପାଙ୍କର।
ସରହପାଙ୍କର ନାଇଁ? ଆଚ୍ଛା, ଶବରୀପାଙ୍କର ଗୁରୁ କିଏ ପିଲେ? ଶବରୀପାଙ୍କର ଗୁରୁ କିଏ? ଶୁଭୁନି, ଜୋରେ କୁହ।
ନାଗାର୍ଜୁନ।
କଣ କହୁଛ ରେ? କାହାର ଭଏସ ବି ଠିକ ସେ ଆସୁନି, ବ୍ରେକ୍ ହଉଛି। ହଉ, ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ଦେଲ ମତେ। ଚର୍ଯ୍ୟା ଗୀତି କୋଷରେ ଶବରୀପାଦଙ୍କର କେତୋଟି ଗୀତିକା ରହିଛି?
ନାଗାର୍ଜୁନ।
ଶବରୀପାଦ।
ଦୁଇ।
ମ୍ୟାମ୍, ଦୁଇଟି।
ଦୁଇଟି। ତାହେଲେ ଚାରିଟି ଗୀତିକା କାହାର ରହିଛି?
ସରହପାଙ୍କର।
କିଏ କହିବ?
ସର।
ସରହପାଙ୍କର। ଲୁଇପାଙ୍କର କେତେଟା ଗୀତ ରହିଛି?
ଦିଟା।
ଦୁଇଟି।
ଭେରି ଗୁଡ। ତାହେଲେ କାୟା ତରୁବର ଚର୍ଯ୍ୟାର ରଚୟିତା କିଏ?
ଲୁଇପା।
ଲୁଇପା।
ଲୁଇପା। ତ ଚର୍ଯ୍ୟା ଗୀତି କୋଷରେ ଗୀତିକା ଗୁଡିକର କେଉଁ ରାଗର ବ୍ୟବହାର ସର୍ବାଧିକ ହେଇଛି?
ଲୁଇପା।
ପଟ୍ଟମଞ୍ଜରୀ।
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 Patamanjari, very good. Next question answer ଦିଅ, କିଏ ଚର୍ଯ୍ୟାର ଭାଷାକୁ ମିଷ୍ଟେରିୟସ ବୋଲି କହିଛନ୍ତି?
କେନ୍।
କେନ୍ କହିଛନ୍ତି ନାଇଁ କି? ନେକ୍ସଟ କ୍ୱେଶ୍ଚନ ଦେଖ, ବାଟ ଓଗାଳ ଚର୍ଯ୍ୟା କାହାର ରଚନା?
କାହ୍ନୁପା।
କାହ୍ନୁପାଦ।
କାହ୍ନୁପାଦ।
କାହ୍ନୁପାଦଙ୍କର ନାଇଁ? ଆଚ୍ଛା, ନେକ୍ସଟ ହେଲା ଲୁଇପାଙ୍କର ଗୁରୁ କିଏ?
ସରହପା।
ଶବରୀ।
ସର।
ଶବରୀପା।
ଲୁଇପାଙ୍କ ଗୁରୁ?
ଶବରୀପା।
ମୁଁ ପଚାରୁଛି, ଲୁଇପାଙ୍କର ଗୁରୁ କିଏ?
ଶବରୀପାଦ।
କିଛି ଶୁଭୁନି ରେ ପିଲେ, କଣ ଏମିତି?
ଶବରୀପା।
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 ମ୍ୟାମ୍।
ଶବରୀପା ପିଲେ ହେଲା, ଶବରୀପାଙ୍କର, ଶବରୀପା ହଉଛନ୍ତି ଲୁଇପାଙ୍କର ଗୁରୁ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ମତେ ଆନ୍ସର, ମାନେ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ଦିଅ ଲାଷ୍ଟ, ଯୋଉଟା କି ଚର୍ଯ୍ୟା ଗୀତି କୋଷରେ ସରହପାଦଙ୍କର କେତୋଟି ଗୀତିକା ରହିଛି?
ଚାରିଟା।
ଚାରୋଟି।
ଚାରିଟା। କଣ କଣ ସେ ଚାରିଟା ଗୀତିକାର ନାଁ ଟିକେ କିଏ କହିପାରିବ ଦେଖିବା?
ସେ ଚାରିଟା ଗୀତିକାର ନାଁ କଣ କିଏ କହିପାରିବ? ଦେଖିବା ଟିକେ କିଏ ମନେ ରଖିଛ।
22, 32, 38, 39।
ମନେ ରଖିଲେ, ଅଚିନ୍ତ୍ୟ ଧର୍ମ ଚର୍ଯ୍ୟା ଗୋଟେ, ନେକ୍ସଟ ରହିଲା ମନଃ ଶିକ୍ଷା ଚର୍ଯ୍ୟା ଗୋଟେ, ତାପରେ ରହିଲା ନୌକା ଚର୍ଯ୍ୟା। ନୌକା ଚର୍ଯ୍ୟା ଅଲଗା, ନୌ ଯାତ୍ରା ଚର୍ଯ୍ୟା ଅଲଗା ହେଲା। ନୌକା ଚର୍ଯ୍ୟା ହଉଛି ସରହପାଙ୍କର। ତାପରେ ଆସିଲା ଅବନୀତ ଚିତ୍ତ ଚର୍ଯ୍ୟା। ଏଇ ଚାରିଟା ଗୀତିକା ଆମର କାହାର ରହିଛି? ସରହପାଦଙ୍କର। ହଉ, ତ ଏତିକି କ୍ୱେଶ୍ଚିନ୍ ଆମେ ଦେଖିଲେ ପିଲେ। ନେକ୍ସଟ ତମମାନଙ୍କର କ୍ୱେଶ୍ଚିନ୍ ରହିବ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ, ଯୋଉଟା କି ଆମେ ୟୁନିଟ 1, ତମର ନେଟ୍ ପିଲାଙ୍କର ୟୁନିଟ 1 ଆଉ ଟିଜିଟି ପିଲାଙ୍କର ସେକ୍ସନ 3, ସେଇଥିରୁ କ୍ୱେଶ୍ଚିନ୍ ରହିବ ଆମର। ଠିକ ଅଛି? ତ ସେଇ ଚାପ୍ଟରଟା ରିଭାଇଜ କରିକି ଆସିବ। ସେଟା ସରିଲା ପରେ ଆମେ ପୁଣି ଆଧୁନିକ ସାହିତ୍ୟକୁ ଜମ୍ପ କରିବା। ଠିକ ଅଛି?
ଆଜ୍ଞା।
ପଢା ହେଇକି ଆସିବ ତ?
ଆଜ୍ଞା ମ୍ୟାମ୍।
Very good. ତ କାଲି ଆମେ କଣ ଆଲୋଚନା କରିବା କହିଲି? ଆମେ ଓଡିଆ ଭାଷା ତମର ଯୋଉଟା ୟୁନିଟ 1 ଆଉ ଟିଜିଟି ପିଲା ଯୋଉଟା କି ସେକ୍ସନ 3, ସେତିକି ତମମାନେ କମ୍ପ୍ଲିଟ କରିବ। ଓକେ,